ବିବାଦରେ ଥିବା ଦିଘା ଜଗନ୍ନାଥ ମନ୍ଦିରକୁ ଛୁଟିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଏଥିସହ ମନ୍ଦିରକୁ ମିଳିଲାଣି 10 ଲକ୍ଷ ଦାନ ଅର୍ଥ। ମନ୍ଦିର ଟ୍ରଷ୍ଟର ସୂଚନା ଅନୁସାରେ 12 ଦିନରେ ମିଳିଛି 10 ଲକ୍ଷ ଦାନ। ମେ 13ରେ ପ୍ରଥମ ଥର ପାଇଁ ଦାନ ବାକ୍ସ ଖୋଲା ଯାଇଥିଲା, ଯେଉଁଥିରେ ମିଳିଛି 10 ଲକ୍ଷ ଟଙ୍କା ଦାନ। 5,80,000 ନଗଦ ଟଙ୍କା ଥିବାବେଳେ 1,20,000 ଟଙ୍କାର କଏନ୍ ଓ କିଛି ଅଳଙ୍କାର ରହିଛି। ଦିନ 1ଟାରୁ ଗଣତି ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିଥିଲା। ଦିଘା ମନ୍ଦିର ଟ୍ରଷ୍ଟ କହିଛି, ବର୍ତ୍ତମାନ କେବଳ ଗୋଟିଏ ମାତ୍ର ଦାନ ବାକ୍ସ ଥିବାବେଳେ ଆଗାମୀ ସପ୍ତାହରେ 10ଟି ନୂଆ ଦାନ ବାକ୍ସ ବ୍ୟବସ୍ଥା କରାଯିବ। ଏଥିସହ ଯେଉଁ ଶ୍ରଦ୍ଧାଳୁ ସିଧାସଳଖ ଦାନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ ପେମେଣ୍ଟ ବ୍ୟବସ୍ଥା କରାଯିବ। ତେବେ 7 ଦିନ ଭିତରେ ଦାନ ଅର୍ଥ 20 ଲକ୍ଷ ଛୁଇଁବ ବୋଲି ଆଶା କରାଯାଉଛି। ଏପ୍ରିଲ 30 ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହୋଇଥିଲା ଦିଘା ଜଗନ୍ନାଥ ମନ୍ଦିର। ଏପ୍ରିଲ 30ରୁ ମେ 14 ମଧ୍ୟରେ, ଅର୍ଥାତ୍ 15 ଦିନ ମଧ୍ୟରେ ମନ୍ଦିରରେ ପହଞ୍ଚିଛନ୍ତି ଦେଶ ବିଦେଶରୁ ପ୍ରାୟ 20 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଆଗକୁ ରଥଯାତ୍ରା, ତେଣୁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହେବା ନେଇ ଆଶା ରଖିଛି ଦିଘା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ।